ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜି ମୁଇଁ କେନ୍କେ ଯାଉଛେ ଆପଣମାନଙ୍କୁ ଇ ଭିଡ଼ିଓ ନେ ଦେଖଉଛେ। ଆଉ ଯେନ୍ମାନେ ବି ଆମର ଭିଡ଼ିଓରେ ନୂଆ ଅଛନ୍ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଚାଲୁନ୍ ସେ ଗାଁକେ ଯିମା ଆଉ ଦେଖମା ମୁଇଁ କାହିଁ ଯାଉଛେ ଯେ। ଏଣ୍ଡ ତକ୍ ଦେଖୁନ୍, ବିଲକୁଲ ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଇଟା ଘରୁ ବାହାରି ଗଲୁନ ଆଉ ଆମେ ଆଜି ଯାଉଛୁଁ ମୋର୍ ବହୁର ବଡ଼ ବାପା ତାକର୍ ଶ୍ରାଦ୍ଧ ଅଛି, ତ ଆମେ ପିପିଲିପାଲି ଯାଉଛୁଁ। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଇଟା ରାସ୍ତାର ଭ୍ୟୁ ଟିକେ ସେୟାର କରିଦେଇଛେଁ। ରାସ୍ତା ତ ହେନ୍ତା ବି ବହୁତ ବଢ଼ିଆ ଲାଗ୍ସି, ଯେତେବେଲେ ଦୁହି ସାଇଡ଼୍ରେ ଗଛ ଲତା ଥିସି, ମତେ ତ ବଢ଼ା ଲୁଭ ଲୁଭନିଆ ଲାଗ୍ସି। ଆଉ ଇଠାନେ ନା ଦୁହି ସାଇଡ଼୍ରେ ଆମ୍ ଗଛ ଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଇଟା ଆମେ ଗାଁ ପାଖ୍କେ ପାଖ୍କେ ପହଞ୍ଚି ଗଲୁନ। ଦେଖୁନ୍, ଆମେ ଘରକେ ପହଞ୍ଚି ଗଲୁ ଆଉ ମୋର୍ ବୋହୂ ମତେ ବାଟେ ଜୁଗିଥିଲେ, ମୋର୍ ନନ୍ଦ ଆସୁଛେ ବୋଲି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛନ୍ ମୋର୍ ମା, ଆଉ ଯାହାର ଲାଗି ମୁଇଁ ଦୁନିଆ ଦେଖୁଛେ ଆଉ ଆପଣମାନଙ୍କର ସାଙ୍ଗେ କଥା ବି ହଉଛେ। ତାହିର୍ ଲାଗି ତ ମୁଇଁ ସବୁବେଲେ କହେସି, ବଡ଼ ଅଛେ ଯଦି ଦୁନିଆନ କିଛି, ସେଟା ଆଏ ମା ସବନ୍। ପାଖେ ଥିଲେ ସେ ଦୂରେଇ ଯାଏସି, ମାଡ଼ି ନାଇଁ ପାରେ ବିପଦ। ହାତ ଧରି କରି ଚାଲି ଶିଖାସି ମା, ଶୁଆସି ଗୀତ ଗାଇ, ନିଜର ଛୁଆକେ ଖୁଆସି ପେଟ ପୁରା, ନିଜେ ତ ଭୁକେ ରହି, ନିଜେ ତ। ହଉଛନ୍ ମୋର୍ ନାନୀ, ଆଉ ମୁଇଁ ତାକର୍ ସାଙ୍ଗେ ଭେଟ୍ ପଡ଼ିଛେ। ସେ ଗାଇସିଲେଟ୍ ରଆନ୍, ବହୁତ ଦୂରରୁ ଆସିଛନ୍, ଆଉ ବହୁତ ବଢ଼ିଆ ଲାଗୁଛେ ତାକର୍ ସାଙ୍ଗେ ଭେଟ୍ ପଡ଼ିକରି। ହଁ ଫ୍ରେଣ୍ଡସ୍, ଆମର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଉ ଏନ୍ତା ନା ନିଜର ଘରର ଲୋକର୍ ସାଙ୍ଗେ ଘାଏ ଭେଟ୍ ପଡ଼ଲେ ବହୁତ ହି ଉସତ୍ ଲାଗ୍ସି। ଇ ବାବୁକେ ଦେଖୁନ୍, କେତେ କ୍ୟୁଟ୍ ହେଇଛେ, ଶୋଇ ପଡ଼ିଛେ ତ ଆହୁରି ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଲାଗୁଛେ। ଏଇଟା ମୋର୍ ନାନୀର ପୁଅ ଏ। ଛୁଆମାନେ ଦେଖୁନ୍, ଚିଲ୍ଲର ପାର୍ଟି ଏକାସାରି ବସିକରି ଗେମ୍ରେ ଏକା ବାଇ ହେଇଛନ୍। ଆମେ ଛୁଆ ବେଲେ ନା ସଭେ ମିଶିଲେ ଖେଲ୍ କୁଦ୍ କରୁଥିଲୁ, ହେଲେ ଇହାଦେ ଛୁଆମାନେ ଯଦି ଗୁଟେ ଜାଗାରେ ଭେଟ୍ ପଡ଼ିଗଲେ ତ ମୋବାଇଲ ଦେଖିକିନା ସେ ମୋବାଇଲର ଗେମ୍ ଭିଡ଼ିଓ ଆଉ ନଟିଆ କାହାଣୀରେ ହିଁ ବାଇ ହେଇଯାଉଛନ୍।
ଆଉ ଜୁଏଁ ଭଞ୍ଜାର ଇଟା ଗୋଡ଼ ଧୁଆ ଧୁଇ ଟିକେ ଚାଲିଛେ। ଗୋଡ଼ ଧୁଆ ପରେ ତାପରେ ଖାନା ପିନା ଷ୍ଟାର୍ଟ ହେଇଗଲା। ଆଉ ଭଲ୍ ଲାଗୁଥିଲା ଗାଁର ମାହୋଲ। ଆମ ଟାଉନ୍ ଅପେକ୍ଷା ଗାଁ ଗହଳିରେ ବହୁତ ହି ବଢ଼ିଆ ଲାଗ୍ସି। ମତେ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ?
ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍, ଗାଁମାନଙ୍କୁ ବି ଇହାଦେ ନା ବଫେ ସିଷ୍ଟମ୍ କଲେନ। ଆଉ ବଫେ ଯେନ୍ଟା ଖାଇବ ପରେ ଗଫେ, ହେଲେ ଇଠାନେ ସେଟା ନାଇଁ ଥାଇ। ଇଠାନେ ତଲେ ବସେଇକିନା ଶାନ୍ତି ଥି ଦୁଇ ମୁଠା ଭାତ ଦେଲେ ସେଟା ମତେ ବହୁତ ହି ବଢ଼ିଆ ଲାଗେ। ଟାଉନ୍ ତ ଟାଉନ୍, ଏଭେ ଗାଁମାନଙ୍କୁ ବି ଆର୍ ତଲେ ବସିକରି କେନ୍ସି ଜାଗାରେ ଏକା ଖାଇବାର୍ କେ ନାଇଁ ଦେବାର୍। ଆଉ ମୁଇଁ ଯେତେ ବି ଭୋଜି ଖାଇଗଲିନ, ଇଟା ଇ ବର୍ଷର୍ ମୋର୍ ପହେଲା ଭୋଜି ଏ, ମୁଇଁ ତଲେ ବସିକରି ଖାଉଛେଁ, ତାହିର୍ ଲାଗି ମତେ ଭଲ୍ ଲାଗୁଥିଲା। ଆଉ ଖାନା ବି ବହୁତ ଟେଷ୍ଟି ଏକା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆମର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍।
କମେଣ୍ଟ ବି କରୁନ୍, ବିଲକୁଲ ବି ନାଇଁ ପାସରୁନ୍।
ଆଜି ଏତ୍କିରେ ରହିଲି, ଫେର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇକରି ଆସ୍ମି ନେକ୍ସଟ ଏପିସୋଡ଼ରେ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ।